କରିବି? ଏତେ ଦିନରେ ଖୋଜି ଖୋଜି ପାଇଛି ମୋ ପୁତ୍ର କର୍ଣ୍ଣର ଠିକଣା। ହଁ, ମୋ ପୁତ୍ର କର୍ଣ୍ଣର ଠିକଣା। ମୋ ପୁତ୍ର ବଡ଼ ହେଇଯାଇଛି, ବାହା ବି ହେଇସାରିଛି, ତାର ପୁତ୍ର ସନ୍ତାନ ହେଇଛି। ଆଉ ତା ପୁତ୍ରର ନାମ ହେଉଛି ଏକୈରବାଳା ବିଶିକେଶନ। ଆଜି ନା ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ହେଲେ ମୋର ଭାରି ଇଚ୍ଛା ହେଉଛି ସେମାନଙ୍କ ପାଖକୁ ଟିକେ ଯାଇ ସେମାନଙ୍କୁ ଟିକେ କୋଳେଇ ନେଇ ଗେଲ କରିବାକୁ। ହେଲେ କ'ଣ କରିବି, ମୁଁ ବଡ଼ ଅସହାୟ, ଅସହାୟ। ମୁଁ ନା ତାଙ୍କରି ନିକଟେ ଯାଇପାରୁଛି, ନା କାହାରିକି କହିପାରୁଛି କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ। ନାଇଁ, କାହାରିକୁ କିଛି କହିବିନି, କିଛି କହିବିନି। ସବୁ ଜାଣି ଶୁଣି କେବଳ ଚୁପ୍ ରହିବି। ଆଉ ଏତିକି କହିବି, ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ନାରାୟଣ, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଏତିକି ଗୁହାରି କରୁଛି ଠାକୁରେ, ଏତିକି ଗୁହାରି କରୁଛି।
ନମସ୍କାର, ନମସ୍କାର। ପାଣ୍ଡବ ଜନନୀ କୁତି ନାଇଁ ବେ, କୁତି ନୁହଁ ବେ, ଶଳା ନାଁଟା ଭୁଲ ହେଇଗଲା। ଧୋତି ଧୋତି ନା।
ପୁରଚନା,
ନମସ୍କାର ମା ପାଣ୍ଡବ ଜନନୀ କୁନ୍ତି, ନମସ୍କାର।
ପୁରଚନା, ହଠାତ୍ ଏଠାରେ କାହିଁକି ଆସିଛୁ? କାହିଁକି ଆସିଛୁ ଏଠାକୁ?
ଇଏ ମା, ମୁଁ କଣ ଆସିଲା ବେଳକୁ ଶୁଣିଲି ଗୋଟେ କଥା।
କଣ ଶୁଣିଲୁ?
ମୁଁ ଶୁଣିଲି ତମେ ଖାଲି କଣ କର୍ଣ୍ଣ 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 ହଉଥିଲ। ହେଲେ ମା, ସେ କର୍ଣ୍ଣଟା କିଏ କହିଲ? ହଁ କୁହ, ସେ କର୍ଣ୍ଣଟା କିଏ?
କର୍ଣ୍ଣ?
ହଁ,
କର୍ଣ୍ଣ କିଏ ମୁଁ ଚିହ୍ନେ ନା, କିଏ ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ।
କର୍ଣ୍ଣ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଇଏ ମା, ସତରେ ତମର କିଛି ସମ୍ପର୍କ ନାହିଁ ନା ଜାଣିକି ତମେ ନ ଜାଣିଲା ଭଳିଆ ହଉଛ?
ଏ ଚୁପ୍ କରେ, କହିଲି ତ କର୍ଣ୍ଣ କିଏ ମୁଁ ଚିହ୍ନେ ନା କି ଜାଣେ ନା।
ନାଇଁ ମା, ଏଇଠି ମା, ମୁଁ ଜାଣିଛି ତୁମର ପାଞ୍ଚ ପୁତ୍ର, ଗୋଟାଏ କିଏ କହିଲ ଭୀମ, ଆଉ ଗୋଟାଏ ଅର୍ଜୁନ, ଆଉ ପଞ୍ଚୁ ପାଣ୍ଡବ ହଉଛନ୍ତି ତୁମର ପାଞ୍ଚ ପୁତ୍ର। ହେଲେ ସେ କାନୁଟା କିଏ ମୁଁ ଜାଣିପାରିଲି।
ଚୁପ୍ କରେ ମୂର୍ଖ, ଚୁପ୍ କରେ। ତୁ ଠିକ କହିଛୁ, ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋହରି ପୁତ୍ର। ହଁ, ମୋହରି ପୁତ୍ର।
ପାଞ୍ଚ ଜଣ ତ
ପଞ୍ଚୁ ପାଣ୍ଡବ ମୋହର ପୁତ୍ରରେ ବ୍ୟଥା ଦେଇ କମ୍ପାଉଛୁ ଗାତ, ଅଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ଅଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ବୀରଙ୍କ ମାତମ ଥାରରେ ପଞ୍ଚୁ ପାଣ୍ଡବ ମୋହର ପୁତ୍ର।
ତମର।
ଯାଅ ଯା ବାହାରି ତୁଟା ଦୁରାଚାରୀ, ଯାଅ ଯା ବାହାରି ତୁଟା ଦୁରାଚାରୀ, ନ ଆସିବୁ ଆର୍ଥ ପାଶରେ ପଞ୍ଚୁ ପାଣ୍ଡବ ମୋହର ପୁତ୍ର। ଚାଲି ଯା ଠାରୁ, ଚାଲି ଯା କହୁଛି।
ଇଏ ମା, ମା ମୋ, ତମେ କଣ ରାଗିଗଲ କି? ନାଇଁ ନାଇଁ, ଖରାପ ଭାବିଲ? ନାଇଁ ମୁଁ ଏମିତି ମୁଁ କହୁ କହୁ କହିଦେଲି ଆଉ।
ଏ ଚୁପ୍ କରେ, ଚୁପ୍ କରେ ମୂର୍ଖ, ଚୁପ୍ କରେ। ବେଶୀ କଥା ନ କହି ଏଠାରୁ ଚାଲିଯା, ଚାଲିଯା କହୁଛି, ଚାଲିଯା ମୂର୍ଖ।
ହଁ ଯିବି। ହେଲେ ମା, ହଁ ମୁଁ ଯାଉଛି। ହେଲେ ମା, ସେ କାନୁଟା କିଏ ମତେ କହିଲ?
କହିଲି ତ କର୍ଣ୍ଣ କିଏ ମୁଁ ଚିହ୍ନେ ନା କି ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଭଲରେ କହୁଛି ତ ଏଠାରୁ ଚାଲିଯା, ଚାଲିଯା ମୂର୍ଖ, ଚାଲିଯା।
ହଁ ଯିବି। ମତେ ଆଗ କୁହ ସେ କାନୁଟା କିଏ ହେ?
କହୁଛି
ହଁ, କାନୁଟା କିଏ ଆଗ କୁହ।
ତୁ ସେମିତି ଯିବୁନି, ତୁ କେମିତି ଯିବୁ ତା ବ୍ୟବସ୍ଥା କରିଦେଉଛି।
ଆଉ କେମିତି ଯିବି? ଗାଡ଼ି ମୋ ପାଇଁ ଗାଡ଼ି ଆଣିବ? ଗାଡ଼ିରେ ବସିକି ଯିବି।
ହଁ, ଠିଆ ହେଇଥା, ମୁଁ ତା ବ୍ୟବସ୍ଥା କରିଦଉଛି।
ହଁ ବଢିଆ। ଆଉ ହଁ, ନାଇଁ ମୋଟର ସାଇକେଲ ମୁଁ ଯିବି।
ଭୀମା, ଭୀମା, ଭୀମା,
ମା, ଭୀମକୁ ଡାକନି ମା, ଏ ଶଳାକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ଶଳା ଯୋଉ ମାଡ଼ ଦଉଛି ମୋ ବୋପାଲ, ତାକୁ ଡାକ।
ମାରିଦବ ତତେ, ଗଦାରେ ପିଟି ପିଟି ମାରିଦବ ରେ ମୂର୍ଖ।
ନାଇଁ ନାଇଁ, ତାକୁ ଡାକ ନା। ଏ ମା, ମା, ତାକୁ ଡାକନି, ମୁଁ ପଳେଇବି, ମୁଁ ପଳେଇବି ମା, ଯାଉଛି ମା।
ଚାଲିଯା, ମୋ ଭୀମ ଆସିବା ଆଗରୁ ଚାଲିଯା ଏଠାରୁ, ଚାଲିଯା କହୁଛି। ଭୀମ,
ଏ ନାଇଁ, ଭୀମକୁ ଡାକନି ମା, ମୁଁ ଯାଉଛି, ଯାଉଛି।
ଯା ଏଠାରୁ, ଚାଲିଯା, ଚାଲିଯା ଏଠାରୁ। ଏ ଶୁଣ, ଆଉ କେବେ ବି ନ ଆସିବୁ ମୋହରି ନିକଟେ। ଆଉ ଯଦି ଆସିବୁ ମୋହରି ନିକଟେ, ସେଦିନ ହବ ତୋର ଶେଷ ଦିନ। ହଁ, ସେଦିନ ହବ ତୋର ଶେଷ ଦିନ। ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ମୂର୍ଖ, ଚାଲିଯା,
ହେଲେ ମା, ମୁଁ କିଏ କହିଲ? ପୁରଚନ ପଣ୍ଡା। ଯୋଉଦିନ ମୋ ହାବୁଡ଼େ ପଡ଼ିବ ତାକୁ ଧରିକି କରିବି ନଣ୍ଡା।
ଚାଲିଯା ଏଠାରୁ, ଚାଲିଯା କହୁଛି, ଚାଲିଯା।
ନାରାୟଣ ନାରାୟଣ ନାରାୟଣ। ମାତା କୁନ୍ତୀ, ଧନ୍ୟ ତୁମେ ପାଣ୍ଡବ ଜନନୀ, ଧନ୍ୟ ତୁମର ପଞ୍ଚୁ ପାଣ୍ଡବ, ଆଉ ଧନ୍ୟ ତୁମର ପୁତ୍ର ବୀର କର୍ଣ୍ଣ।
ଦେବର୍ଷି ନାଇଁ, ନାଇଁ ଦେବର୍ଷି, ନାଇଁ। କର୍ଣ୍ଣ, କର୍ଣ୍ଣ ମୋ ପୁତ୍ର, ଏକଥା କାହାରି ଆଗରେ କୁହନି ଦେବର୍ଷି, ଏକଥା କାହାରି ଆଗରେ କୁହନି।
ମାତା,
କାହିଁକି ନା ଏକଥା ଯଦି ସମସ୍ତେ ଜାଣିବେ, କଳଙ୍କ ଦେବେ ମଥାରେ ମୋହର। ମୁଁ ସହିପାରିବିନି ଦେବର୍ଷି, ଏତେ ନିନ୍ଦା ଅପନିନ୍ଦା ମୁଁ ଆଉ ଜମା ସହିପାରିବିନି, ସହିପାରିବିନି।
ନାରାୟଣ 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 ନାରାୟଣ। ମାତା, ତୁମେ ସେ ପୁରୋଚନ ପଣ୍ଡାକୁ ଭୟ କରୁଛ କି ମାତା? ନାରାୟଣ ନାରାୟଣ।
ହେ ଦେବର୍ଷି, ହଁ
ସିଏ ତ ବର୍ତ୍ତମାନ ଚାଲି ଯାଇଛନ୍ତି। ନିର୍ଭୟରେ କୁହ ମାତା, ନିର୍ଭୟରେ କୁହ ତୁମ ପୁତ୍ର ବୀର କର୍ଣ୍ଣର କଥା। ନାରାୟଣ ନାରାୟଣ
ହେଲେ ଦେବର୍ଷି, ତମେ କିପରି ଜାଣିଲ?
ନାରାୟଣ
ତମେ କିପରି ଜାଣିଲ କର୍ଣ୍ଣ ମୋର ପ୍ରଥମ ସନ୍ତାନ?
ନାରାୟଣ। ମାତା, ନାରାୟଣ ମାତା, ନାରାୟଣ ନାରାୟଣ।
କୁହ ଦେବର୍ଷି, ତମେ କିପରି ଜାଣିଲ? ଦେବର୍ଷି,
ପରନ୍ତୁ ମାତା, ଖାଲି ଆପଣଙ୍କର କଥା ନୁହେଁ ମାତା, ଏ ସଂସାରର ସମସ୍ତ କଥା, ଏ ସଂସାରର ସମସ୍ତ କାହାଣୀ ଏ ଦେବର୍ଷି ନାରଦକୁ ଜଣା।
ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲା? ତୁମେ ସବୁ କିଛି ଜାଣିଛ, ତାହେଲେ କହିପାରିବ ଦେବର୍ଷି, କହିପାରିବ ତୁମେ ମୋ ପୁତ୍ର କର୍ଣ୍ଣ କେମିତି ଅଛି?
ମାତା, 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 ନାରାୟଣ।
ଭଲରେ ଅଛି ନା?
ମାତା,
ଆଉ ମୋ କଥା ସେ ଭାବୁଛି ନା? କୁହ ଦେବର୍ଷି, ମୋ ପୁତ୍ର କର୍ଣ୍ଣ ମୋ କଥା ଭାବୁଛି ନା? କୁହ ଦେବର୍ଷି, ଜାଣିବା ପାଇଁ ବ୍ୟାକୁଳ ହେଉଛି ଅନ୍ତର ମୋହର।
ମାତା, ନାରାୟଣ
କୁହ ଦେବର୍ଷି, ମୋ ପୁତ୍ର କର୍ଣ୍ଣ କଣ କରୁଛି, କେମିତି ଅଛି, ଭଲରେ ଅଛି ନା? କୁହ ଦେବର୍ଷି, ଏ ମତେ ବୁଝାଇ କୁହ, କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ମାତା, ତୁମ ପୁତ୍ର କର୍ଣ୍ଣ ବିଷୟରେ ଭାବିବା କିଛି ଆବଶ୍ୟକ ନାହିଁ ମାତା।
ମାନେ
ତୁମ ପୁତ୍ର ବର୍ତ୍ତମାନ ଯୁବକ ହୋଇସାରିଛି। ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ମାତା, ଧର୍ମପତ୍ନୀ ସହ ପାଳିତ ପିତାମାତା କୋଳରେ ଖେଳୁଛି ତାର କୋଇର ବଳା ବିଶିକେଶନ।
ଦେବର୍ଷି,
ନାରାୟଣ ନାରାୟଣ। ମାତା, ନାରାୟଣ।
ସବୁ ଜାଣିଛି ଦେବର୍ଷି, ସବୁ କିଛି ଜାଣିଛି ମୁଁ।
ମାତା,
ମୋ ପୁତ୍ର କର୍ଣ୍ଣ ବଡ଼ ହେଇଯାଇଛି, ବାହା ହେଇସାରିଛି, ତାର ପୁତ୍ର ସନ୍ତାନ ହେଇଛି, ତଥାପି ମା ମନ ବୁଝୁନି ଦେବର୍ଷି।
ନାରାୟଣ ନାରାୟଣ। ମାତା,
ମୁଁ ଜାଣିବାକୁ ଚାହୁଁଛି ମୋ ଧନ କେମିତି ଅଛି, ଭଲରେ ଅଛି ନା?
ମାତା,
କୁହ ଦେବର୍ଷି, ମୋ ଧନ ଭଲରେ ଅଛି ନା?
ନାରାୟଣ ନାରାୟଣ।
ହେ ଦେବର୍ଷି, କୁହ ଦେବର୍ଷି,
ମାତା, ତୁମ ପୁତ୍ର ବିଷୟରେ କିଛି ଭାବିବା ଆବଶ୍ୟକ ନାହିଁ ମାତା।
ହେ ଦେବର୍ଷି,
ବର୍ତ୍ତମାନ ତୁମ ପୁତ୍ର ଅଙ୍ଗ ଦେଶର ମହାରାଜା ହୋଇଯାଇଛି। ନାରାୟଣ ନାରାୟଣ
କଣ କହିଲା? କଣ କହିଲା ଦେବର୍ଷି? ମୋ ପୁତ୍ର କର୍ଣ୍ଣ ମହାରାଜା ହୋଇଛି, ମହାରାଜା।
ନାରାୟଣ। ଓ ମାତା, ମାତା,
ହେଲେ ଦେବର୍ଷି, କିପରି ସେ ମହାରାଜା ହୋଇଛି? ମତେ ବୁଝାଇ କୁହ ଦେବର୍ଷି, ମତେ ବୁଝାଇ କୁହ
ମାତା, ନାରାୟଣ। ମାତା, କର୍ଣ୍ଣ ବୀର
ଦେବର୍ଷି। ଦେବର୍ଷି,
ଓ
ଦେବର୍ଷି,
ନାହିଁ ନାହିଁ ତ୍ରିପୁର ମଧ୍ୟ ହେ ମାତା,
ଦେବର୍ଷି,
କିରତି ରଖିବ ଚରା ଚରା।
ଦେବର୍ଷି,
ନାରାୟଣ ନାରାୟଣ। ମାତା, କର୍ଣ୍ଣ ବୀର ଓ ରଖିବ ଚରାଚର।
ଦେବର୍ଷି,
ମାତା, ଶନିଦେବଙ୍କର ସାଥେ ଲାଗିଛି ବିବାଦ, କୂଟ କପଟ କରିଣ ଦିଆଇ ବିପଦ। ଶନିଦେବଙ୍କର ସାଥେ ଲାଗିଛି ବିବାଦ, କୂଟ କପଟ କରିଣ ଦିଆଇ ବିପଦ। ସରିଯିବ ତା ସୁଖ ପାଇ ଅନେକ ଦୁଃଖ, ସରିଯିବ ତା ସୁଖ ପାଇ ଅନେକ ଦୁଃଖ। ଓ ଆ ହେ, ନାହିଁ ନାହିଁ ତ୍ରିପୁରା ମଧ୍ୟର ହେ ମାତା, ବିରତି ରଖିବ ଚରାଚର। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭାବ। ବେନି ପୁତ୍ରଙ୍କ ମଧ୍ୟରେ ରହି ସୂର୍ଯ୍ୟଦେବ, କର୍ଣ୍ଣକୁ ଦାନ କରିଲେ ଅତୁଳ ବିଭାବ। ନାହିଁ ସଂସାରେ କେହି ଅଙ୍ଗେ ଦେବ ଟଳାଇ, ନାହିଁ ସଂସାରେ କେହି ଅଙ୍ଗେ ଦେବ ଟଳାଇ। ଓ ଆ ହେ, ନାହିଁ ନାହିଁ ତ୍ରିପୁରା ମଧ୍ୟର ହେ ମାତା, ସତ୍ୟ ସତ୍ୟ କହେ ଆସ କାଣ। ହେ ମାତା, ଧନ୍ୟ ଧନ୍ୟ ପୁତ୍ର ବୀର କର୍ଣ୍ଣ। ହେ ମାତା, ସତ୍ୟ ସତ୍ୟ କହେ ଆସ କାଣ।
ଦେବର୍ଷି,
ନାରାୟଣ ନାରାୟଣ।
ତମେ ଠିକ କହିଛ ଦେବର୍ଷି, ତମେ ଠିକ କହିଛ। ଶନିଦେବ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି କ୍ଷତି କରିପାରିବେନି ମୋ ପୁତ୍ର କର୍ଣ୍ଣର, କାହିଁକି ନା ମୋ ପୁତ୍ର କର୍ଣ୍ଣକୁ ରକ୍ଷା କରିବା ପାଇଁ ଅଛନ୍ତି ତା ପିତା ସୂର୍ଯ୍ୟଦେବ।
ମାତା,
ଯେତେ ବାଧା ଆସିଲେ ମଧ୍ୟ ନିଶ୍ଚୟ ରକ୍ଷା କରିବେ ତା ପିତା ସୂର୍ଯ୍ୟଦେବ।
ନାରାୟଣ।
ହଁ ଦେବର୍ଷି, ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ।
ଖାଲି ସେତିକି ନୁହେଁ ମାତା, ତୁମ ପୁତୁରା ଅର୍ଥାତ୍ ମହାମାନୀ ଦୁର୍ଯ୍ୟୋଧନ ମହାବଳ ଦେଖାଉଥିଲା, ମହାନ ପରାକ୍ରମଶାଳୀ ଦେଖାଉଥିଲା।
ଆଉ ହଁ ଦେବର୍ଷି, ଦେବର୍ଷି,
ପରିଶେଷରେ କଣ ହେଲା ଜାଣିଛନ୍ତି ମାତା?
କଣ ହେଇଛି କୁହ ଦେବର୍ଷି।
ମାତା, ଆପଣଙ୍କ ପୁତ୍ର ବୀର କର୍ଣ୍ଣ ଆଉ ମହାମାନୀ ଦୁର୍ଯ୍ୟୋଧନ ଦୁହିଁଙ୍କ ମଧ୍ୟରେ ଲାଗିଲା ଘୋର ସଂଗ୍ରାମ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ। ଆଉ କିଏ ହାରିଲା ଜାଣିଛନ୍ତି ମାତା?
କିଏ ହାରିଛି କୁହ ଦେବର୍ଷି, କିଏ ହାରିଛି ସେ ସମରରେ କୁହ ଦେବର୍ଷି।
ଜାଣିଛନ୍ତି? ନାରାୟଣ ନାରାୟଣ। ଆପଣଙ୍କ ପୁତ୍ର ବୀରକର୍ଣ୍ଣ। ନା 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 ନାଇଁ ମାତା, ଆପଣଙ୍କ ପୁତ୍ର ବୀରକର୍ଣ୍ଣର ପାଦ ତଳେ ପଡ଼ି ମାଗିଲା କ୍ଷମା ପ୍ରାର୍ଥନା।
ଦେବର୍ଷି,
ପରିଶେଷରେ ଆପଣ ଥିଲି ସେଠି ହସି ହସି ଗଡ଼ି ଯାଇଥାନ୍ତେ ମାତା। ନାରାୟଣ ନାରାୟଣ। ହଁ ମାତା, ହଁ।
ଦେବର୍ଷି, କଣ କହିଲ? ସେମାନେ ଦୁର୍ଯ୍ୟୋଧନ ମୋ ପୁତ୍ର କର୍ଣ୍ଣର ପାଦ ଧରି ମାଗିଲା ସେ କ୍ଷମା।
ନାରାୟଣ ନାରାୟଣ।
ଧନ୍ୟ ହେଇଗଲି ଦେବର୍ଷି, ଧନ୍ୟ ହେଇଗଲି ଶୁଣି ତୁମ ଅମୃତର ବାଣୀ। କାହିଁକି ନା ତା ଭଳି ବୀରପୁତ୍ରକୁ ଜନ୍ମ ଦେଇ ଧନ୍ୟ ହେଇଯାଇଛି ଜୀବନ ମୋହର। ହଁ ହଁ, ଧନ୍ୟ ହେଇଯାଇଛି ଜୀବନ ମୋହର, ଜୀବନ ମୋହର।
ଖାଲି ସେତିକି ନୁହେଁ ମାତା, ଆହୁରି ମଧ୍ୟ ଅଛି।
ଆଉ
ନାରାୟଣ ନାରାୟଣ।
ଆଉ କେଉଁ କଥା ଦେବର୍ଷି କୁହ ଦେବର୍ଷି।
ମାତା, ତା ପିତା ସୂର୍ଯ୍ୟଦେବ ତାକୁ ଦାନ କରିଛନ୍ତି ଅତୁଳ ବିଭବ।
ବିଭବ।
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣଭାର ପ୍ରଦାନ କରିବ ଏଇ ମଙ୍ଗଳ ଉଦ୍ଦେଶ୍ୟରେ।
ଦେବର୍ଷି,
ଆଉ ଏ ସଂସାରରେ ନାମ ବୋଲାଇବ, ଏ ସଂସାରରେ ନାମ ବୋଲାଇବ ମହାଦାନୀ କର୍ଣ୍ଣ।
ହଁ, ମହାଦାନୀ କର୍ଣ୍ଣ।
ହଁ ମାତା, ଏ ସଂସାରରେ ନାମ ବୋଲାଇବ ମହାଦାନୀ କର୍ଣ୍ଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ଏବେ କଣ କରିବି? ଦେବର୍ଷି କହିଗଲେ, ମୋ ପୁତ୍ର କର୍ଣ୍ଣ ହେଇଛି ମହାରାଜା, ଦିନକୁ ଦାନ କରିବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଆଉ ହୋଇବ ସେ ମହାଦାନୀ କର୍ଣ୍ଣ। ହଁ ହଁ, ମହାଦାନୀ କର୍ଣ୍ଣ। ହେ ଧନ, ଶୁଣି ତ ବୀରାତ୍ମା କାହାଣୀ, ମୋର ଭାରି ଇଚ୍ଛା ହେଉଛି ରେ, ମୋର ଭାରି ଇଚ୍ଛା ହେଉଛି ତୋ ପାଖକୁ ଟିକେ ଯାଇ ତୋତେ ଟିକେ କୋଳେଇ ନେଇ ଗେଲ କରିବାକୁ। ହେଲେ କଣ କରିବି? ମୁଁ ଏମିତି ଗୋଟିଏ ହତଭାଗିନୀ ମା ଯେ ନା ତୋହରି ନିକଟେ ଯାଇପାରୁଛି, ନା ମୋ ପାଞ୍ଚ ପୁତ୍ରକୁ କହିପାରୁଛି କର୍ଣ୍ଣ ହେଉଛି ତୁମ ଜ୍ୟେଷ୍ଠ ଭ୍ରାତା ବୋଲି। ନାହିଁ ରେ ଧନ, ନାହିଁ, ମୁଁ ସିନା ତୋହରି ନିକଟେ ଯାଇପାରୁନି, ହେଲେ ଏଇଠୁ ଥାଇ ମୁଁ ତତେ ସଦା ଆଶୀର୍ବାଦ କରୁଛି। ତୁ ଯୋଉଠି ଅଛୁ, ଯେମିତି ଅଛୁ, ଭଲରେ ଥା ରେ ଧନ, ଭଲରେ ଥା। କାହିଁକି ନା ମୋ ମନ ପରା କହୁଛି, ଏ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
ସଂସାର ଦେଲେ ବି ଦୋଷ, ସିଏ କେବେ ଦୋଷୀ ନୁହେଁ। ମନକୁ କରି ନିଜର ପିଉଛି ସେ ନୀତି ଜରା। ସଂସାର ଦେଲେ ବି ଦୋଷ, ସିଏ କେବେ ଦୋଷୀ ନୁହେଁ। ମନକୁ କରି ନିଜର ପିଉଛି ସେ ନୀତି ଜରା। ପଥର ଛାତିରେ ଦୁଃଖ ଜଡ଼ ସାଇ ସବୁ ଖୁସି ପାଇଁ ଛାତି ଦିଏ କହି। ପଥର ଛାତିରେ ଦୁଃଖ ଜଡ଼ ସାଇ ସବୁ ଖୁସି ପାଇଁ ଛାତି ଦିଏ କହି। ହସି ହସି ପିଇବି ଜରା। ସବୁ ଦେଖି ଆଖି, ସବୁ ଦେଖି ଆଖି, ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ। ସବୁ ଦେଖି ଆଖି କାନ୍ଦିବୁ ନାହିଁ।